ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 15 ଅକ୍ଟୋବର, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, କାଳିଆ ଦର୍ଶନ ହେବ ସହଜ। ମାର୍ଗଶିର ମାସରୁ ବାହାର କାଠରେ 6 ଟିକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା। ସୂଚନା ଅନୁସାରେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା ହେବ। ମହାପ୍ରଭୁଙ୍କ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ। ଏନେଇ ଛତିଶା ନିଯୋଗ ସହ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ଆସିଛି। ପରବର୍ତ୍ତୀ ଖବର, ପୂଜା ବଜାରରେ ଦମ୍ ଦେଖାଉଛି ଓଡ଼ିଆ ଫିଲ୍ମ। ବଲିଉଡ଼ ଛାଡ଼ି ଓଲିଉଡ଼ ମୁହାଁ ହେଲେ ଦର୍ଶକ। ପ୍ରଥମ 5 ଦିନରେ 2 କୋଟିରୁ ଅଧିକ ବ୍ୟବସାୟ କଲା କର୍ମ। ସୂଚନା ଅନୁସାରେ ଦଶହରା ବଜାରରେ ଦମ୍ ଦେଖାଉଛି କର୍ମ। ଅସ୍ତ ହେବାକୁ ବସିଥିବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଛି ଜୀବନ୍ୟାସ। ବଲିଉଡ଼ ଟ୍ରାକ୍ ନୁହେଁ, ବରଂ ଓଲିଉଡ଼ ଟ୍ରାକ୍ ଚିକିଂ ଚିରିଂ କମ୍ପିଛି ହଲ୍। ଫିଲ୍ମ କର୍ମକୁ ନେଇ ଦର୍ଶକ ଆଦୃତି ଓଲିଉଡ଼ ପାଇଁ ପୁଣି ଥରେ ପୂଜା ବଜାରରେ ନୂଆ ସମ୍ଭାବନାର ସୂର୍ଯ୍ୟୋଦୟ ସୃଷ୍ଟି କରିଛି। ମାତ୍ର 5 ଦିନରେ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଫିଲ୍ମ କର୍ମ ସଂକେତ ଦେଇଛି, ଭଲ ଫିଲ୍ମ କଲେ ଦର୍ଶକ ଭଲ ପାଇବା ଦେବେ ଓ ହଲ୍ ହାଉସଫୁଲ୍ ହେବ। ନିଜେ ନିର୍ମାତା ନିଜ ରେକର୍ଡ ଭାଙ୍ଗି ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ବାବା ସିଦ୍ଦିକିଙ୍କ ମୃତ୍ୟୁ ପରେ ଚିନ୍ତାରେ ସଲମାନ, ପରିବାର ଲୋକେ କହିଲେ କେହି ଭେଟିବାକୁ ଆସନ୍ତୁ ନାହିଁ। ସୂଚନା ଅନୁସାରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ମୃତ୍ୟୁ ସମସ୍ତଙ୍କୁ ଥରାଇ ଦେଇଛି। ଶନିବାର ରାତିରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଗୁଳି ବିନିମୟରେ ତାଙ୍କ ଜୀବନ ଚାଲିଯାଇଥିଲା। ଏଭଳି ପରିସ୍ଥିତିରେ ସିଦ୍ଦିକିଙ୍କ ମୃତ୍ୟୁରେ ଦୁଃଖିତ ସିନେମା ଜଗତର ତାରକାମାନେ ତାଙ୍କ ଶେଷ ଯାତ୍ରାରେ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ସିଦ୍ଦିକିଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ ସଲମାନ ଖାନ ସୋସିଆଲ ମିଡ଼ିଆ ଏବଂ କ୍ୟାମେରାଠାରୁ ନିଜକୁ ଦୂରେଇ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସେ କିଛି ଦିନ ଏକୁଟିଆ ରହିବାକୁ ଚାହୁଁଛନ୍ତି। ସିଦ୍ଦିକିଙ୍କ ହତ୍ୟା ପରେ ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଯାଇଛି। ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ କର୍ମଚାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇଥିଲା ବେଳେ ସଲମାନ ଖାନ ତାଙ୍କର ପ୍ରିୟ ବନ୍ଧୁ ବାବା ସିଦ୍ଦିକିଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି। କୁହାଯାଉଛି ଯେ ସେ ବହୁତ ବିବ୍ରତ ଅଛନ୍ତି। ପରବର୍ତ୍ତୀ ଖବର, ଗର୍ଜିଲେ ଆଶାକର୍ମୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସୂଚନା ଅନୁସାରେ ଆଶା କର୍ମଚାରୀ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସର୍ବେକ୍ଷଣ, ଟୀକାକରଣ, ପରିମଳ, ମାତୃ ଓ ଶିଶୁ ଯତ୍ନ, ଔଷଧ ବିତରଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରୁଥିଲା ବେଳେ ସେମାନଙ୍କ ପାଇଁ କୌଣସି ସମ୍ମାନଜନକ ସ୍ଥାୟୀ ବେତନ ଓ ଭତ୍ତା ପ୍ରଦାନ କରାଯାଇନାହିଁ। ଏନେଇ ସୋମବାର ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ 7 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଅବସର ଆଶା କର୍ମୀକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ମାସିକ 5,000 ପେନ୍ସନ୍ ଦିଆଯାଉ, ସବୁ ପିଏଚ୍ସି ସିଏଚ୍ସିରେ ଆଶାକର୍ମ ଗୃହ ନିର୍ମାଣ କରାଯାଉ ଏବଂ ଆଶାକର୍ମୀମାନଙ୍କୁ ଯାତାୟାତ ନିମିତ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ନିମନ୍ତେ ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ରେରା ଆଇନର ହେବ ପରିବର୍ତ୍ତନ, ରାଜସ୍ୱ ସେବା ଦେବାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ରାଜ୍ୟରେ ରେରା ଆଇନର ହେବ ପରିବର୍ତ୍ତନ। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ବିକ୍ରି କରିପାରିବେ। ସେ ନେଇ ରେରାର ଆବଶ୍ୟକତା ନ ହେବା ନେଇ ଆଲୋଚନା ହେବ। ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରୁ ହଟିଲା ରାଷ୍ଟ୍ରପତି ଶାସନ, ନୂତନ ସରକାର ପାଇଁ ଫିଟିଲା ବାଟ। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରୁ କେନ୍ଦ୍ରଶାସିତ ଅଞ୍ଚଳକୁ ଉଠିଲା ରାଷ୍ଟ୍ରପତି ଶାସନ। ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଅକ୍ଟୋବର 13 ତାରିଖ ବିଳମ୍ବିତ ରାତିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏନେଇ ବିଜ୍ଞପ୍ତି ଜାରି କରିଥିଲା। ଉପରାଜ୍ୟପାଳ ମନୋଜ ସିହ୍ନା ଏହାକୁ ଲାଗୁ କରିଛନ୍ତି। ଫଳରେ ଏନ୍ସି ମେଣ୍ଟର ନୂତନ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଛି।
ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ନ୍ୟାସନାଲ କନଫରେନ୍ସକୁ 49ଟି ଆସନ ମିଳିଥିଲା ବେଳେ ବିଜେପିକୁ 29ଟି ସିଟ୍ ମିଳିଛି। ଆଜି ଅର୍ଥାତ୍ ସୋମବାର ନ୍ୟାସନାଲ କନଫରେନ୍ସର ବିଧାୟକ ଦଳ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି। ପରବର୍ତ୍ତୀ ଖବର, ଦୀପାବଳି ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର। ଆକାଉଣ୍ଟକୁ କେତେ ଟଙ୍କା ଆସିବ, କେଉଁମାନେ ଏହାର ଫାଇଦା ପାଇବେ? ସୂଚନା ଅନୁସାରେ, ଦଶହରା ସରିଥିଲା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023-24 ପାଇର non productive linked bonus ad hoc bonus ଦେବା ନେଇ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ପାରିଶ୍ରମିକ ବରାବର ଏହି ବୋନସ୍ ମିଳିବ। ଗ୍ରୁପ୍ ସି ଓ ଗ୍ରୁପ୍ ବିର ଅଣଗେଜେଟେଡ୍ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁମାନେ କୌଣସି ଉତ୍ପାଦକତା ସହ ଜଡ଼ିତ ବୋନସ୍ ଯୋଜନାର ଅଂଶ ହୋଇନଥିବେ, ସେମାନେ ଏହି ବୋନସ୍ ପାଇବେ। ବୋନସ୍ ଗଣନା ପାଇଁ ସର୍ବାଧିକ ମାସିକ ବେତନ 7000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ଘରକୁ ଯାଉଥିବା ଲୋକଙ୍କ ପାଇଁ ଖୁସି ଖବର। 25% ଶସ୍ତା ହୋଇଗଲା ବିମାନ ଯାତ୍ରା। ସୂଚନା ଅନୁସାରେ, ଯଦି ଆପଣ ଦୀପାବଳି ଅବସରରେ ବିମାନ ଯୋଗେ ଘରକୁ ଯିବାକୁ ଚାହାନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ ରହିଛି। ବିମାନ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଗତ ବର୍ଷ ତୁଳନାରେ ଏଥର ହାରାହାରି ଭଡ଼ା 20 ବାଇ 25% ହ୍ରାସ ପାଇଛି। ଟ୍ରାଭେଲ୍ ପ୍ଲାଟଫର୍ମ ଇକ୍ସିଗୋ ରିପୋର୍ଟ ଅନୁଯାୟୀ, ଘରୋଇ ରୁଟ୍ରେ ହାରାହାରି ବିମାନ ଯାତ୍ରା 20 ବାଇ 25% ହ୍ରାସ ପାଇଛି। 30 ଦିନ ଅଗ୍ରିମ କ୍ରୟ ତାରିଖ ଉପରେ ଆଧାର କରି ଏହି ମୂଲ୍ୟଗୁଡ଼ିକ ହାରାହାରି ଏକପାଖିଆ ଭଡ଼ା ପାଇଁ ରହିଛି। ରିପୋର୍ଟରେ 2023 ପାଇଁ ସମୟ ଅବଧି ନଭେମ୍ବର 10 ବାଇ 16 ହୋଇଥିଲା ବେଳେ ଏହି ବର୍ଷ ଏହା ଅକ୍ଟୋବର 28 ନଭେମ୍ବର 3 ମଧ୍ୟରେ ରହିଛି। ଏହି ରୁଟ୍ ଗୁଡ଼ିକରେ ଭଡ଼ା କେତେ ହ୍ରାସ ପାଇଛି? ଚଳିତ ବର୍ଷ ବେଙ୍ଗାଲୁରୁ କୋଲକାତା ବିମାନରେ ହାରାହାରି ବିମାନ 38% ହ୍ରାସ ପାଇ 6319 ଟଙ୍କା ହୋଇଛି, ଯାହା ଗତ ବର୍ଷ 10,195 ଟଙ୍କା ଥିଲା। ପରବର୍ତ୍ତୀ ଖବର, ରାଜ୍ୟରୁ ଆସନ୍ତା ମଙ୍ଗଳବାର ଠାରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଅନୁସାରେ, ଓଡ଼ିଶାରୁ ଆସନ୍ତା ମଙ୍ଗଳବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିବା ସହିତ ବର୍ଷାର ପରିମାଣ କମିଛି। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଥିଲା। କେରଳ ତଟ ଛୁଇଁବାର 8 ଦିନ ପରେ ମୌସୁମୀ ଓଡ଼ିଶା ପ୍ରବେଶ କରିଥିଲା। ଚଳିତ ବର୍ଷ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ 11ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏ ରାଜ୍ୟରେ ଏହି ସମୟ ମଧ୍ୟରେ 1092 ମିଲିମିଟର ବର୍ଷା ହୋଇଥିଲା, ଯାହାକି ସ୍ୱାଭାବିକ ବର୍ଷଠାରୁ 5% କମ୍ ଥିଲା। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିଲା। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ 56% ଏବଂ ନୂଆପଡ଼ା ଜିଲ୍ଲାରେ 13% ଅଧିକ ବର୍ଷା ହୋଇଥିଲା। 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିଲା ବେଳେ ଚାରୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।